ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆପଣ ସତ୍ୟ। ତ ଆଜି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯିଏ ବି ସବୁ ନୂଆ ନୂଆ ୟୁଜର୍ ଅଛନ୍ତି ଇନଷ୍ଟାଗ୍ରାମରେ, ସେ ସାଙ୍ଗେ ସାଙ୍ଗେ ଆଇଡ଼ିରେ କ'ଣ କରନ୍ତି କି ଫେସବୁକ୍ ସହିତ କନେକ୍ଟ କରିନିଅନ୍ତି, ଯେଉଁଥିକି ଆପଣ ରିଲ୍ସ ଭିଡ଼ିଓ ଗ୍ରୋ ହେବା ସ୍ଲୋ ହୋଇଯାଏ କି ଭ୍ୟୁଜ୍ ଆସିବା ସ୍ଲୋ ହୋଇଯାଏ। ତ ତାକୁ କେମିତି ଆପଣ ଡିସକନେକ୍ଟ କରିବେ, ଇନଷ୍ଟାଗ୍ରାମ ସହିତ ଫେସବୁକ୍ ସହିତ କେମିତି ଡିସକନେକ୍ଟ କରିବେ, ତ ଆଜି ଆପଣଙ୍କୁ କହିବି। ତ ଫାଷ୍ଟ କାମ, ଆପଣଙ୍କ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲରେ କ୍ଲିକ୍ କରିଦେବେ। ତ ପ୍ରୋଫାଇଲରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କୁ କ'ଣ ପାଇଁ କହୁଛି କି ଫେସବୁକ୍ରେ କାଟିଦେବାକୁ? କାରଣ ଯେତେବେଳେ ମୁଁ ବି ଫାଷ୍ଟ ଫାଷ୍ଟ ଇନଷ୍ଟାରେ ଚଲାଉଥିଲି, ତ ଫେସବୁକ୍ ସହିତ କନେକ୍ଟ କରିକି ଚଲାଉଥିଲି ଇନଷ୍ଟାଗ୍ରାମ। ତ ଯେତେବେଳେ ରିଲ୍ସ ଭିଡ଼ିଓ ଅପଲୋଡ଼ କରେ, ତ ଭ୍ୟୁଜ୍ ବହୁତ କମ୍ ଆସେ। ତ ଯେଉଁଦିନ ଠାରୁ ମୁଁ ଫେସବୁକ୍ ସହିତ ଡିସକନେକ୍ଟ କରିଛି, ତ ବହୁତ ରିଚ୍ ଆସିଲା। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ଆପଣ ଡିସକନେକ୍ଟ କରିଦିଅନ୍ତୁ। ଇଚ୍ଛା ଆପଣ ଭଲ ଚାଲିଲେ ଆପଣ କନେକ୍ଟ କରିଦେବେ। ତାପରେ କହୁଛେ, ଯେପର୍ଯ୍ୟନ୍ତ ଚଲାଉନାହାନ୍ତି, ଆଇଡ଼ି ଡାଉନ୍ ଅଛି କି ଯାହା ଅଛି, ତ ଡିସକନେକ୍ଟ କରିଦିଅ। ତ କେମିତି କରିବେ? ତ ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିଦେବେ। ତ ତାପରେ ତଳକୁ ସ୍କ୍ରୋଲ୍ କରିଦେବେ। ତ ଏଠି ଦେଖିବେ ଆକାଉଣ୍ଟ ଅପସନ୍ ମିଳିଯିବ, ତ କ୍ଲିକ୍ କରିଦେବେ। ତ ଆପଣ କନେକ୍ଟ ଥିବ ଫେସବୁକ୍ ସହିତ, ରିମୁଭ୍ କରିଦେବେ। I Hope ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ ଜମା।